ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲ ସାଙ୍ଗମାନେ, ଆଜି ଆମେ ଜାଣିବା ଓଡ଼ିଶାର 8ଟି ପୁଣ୍ୟକ୍ଷେତ୍ର। ପ୍ରଥମ ହେଲା ଶ୍ରାବଣ ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? କୋରାପୁଟ। ଦ୍ୱିତୀୟରେ ହେଲା ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ପୁରୀ। ତୃତୀୟରେ ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ା। ଚତୁର୍ଥରେ ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱର। ପଞ୍ଚମରେ ଗଦାକ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। ଷଷ୍ଠ ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ରାଉରକେଲା। ସପ୍ତମରେ ମଣିକ୍ଷେତ୍ର କାହାକୁ କୁହାଯାଏ? ଆରଡ଼ି, ଭଦ୍ରକ। ଆରଡ଼ି, ଭଦ୍ରକ। ଅଷ୍ଟମରେ ପଦ୍ମକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ।
Thank you watching for my video. Please ଚ୍ୟାନେଲଟିକୁ subscribe କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ, ଜମାରୁ ଭୁଲିବେ ନାହିଁ।